ଡିସାଇଡ଼୍ କରିଥିଲୁ ଆଜିରୁ ଶିମିଳିପାଳକୁ ଓପନ୍ କରିବା, ସୋ ବେଶୀ ଲୋକ ଏନ୍ଜୟ କରିପାରିବେ। ସୋ ମୁଁ ଆଶା କରିବି ଏ ବର୍ଷ ବହୁତ ବେଶୀ ଟୁରିଷ୍ଟ ମାନେ ଆସିବେ और ବେଶୀ ମାନେ ଶିମିଳିପାଳ ବ୍ୟୁଟିରେ ଏନ୍ଜୟ କରିବେ। ଆଉ ଭିତରେ ଆମେ ରୋଡ଼ ରିପେୟାର କରିବା ଆରମ୍ଭ ଚାଲିଛି, ପ୍ଲସ୍ ଗୋଟେ good condition toilet facility ମଝିରେ ମଝିରେ ଦିଆହେଇଛି। ପ୍ଲସ୍ ଏ ବର୍ଷ ଆମେ ପ୍ଲାଷ୍ଟିକ୍ ବଟଲ୍ ବନ୍ଦ କରିକି ଗ୍ଲାସ୍ ବଟଲ୍ ଆରମ୍ଭ କରିବାକୁ ପ୍ଲାନ୍ କରୁଛୁ। ସେ ବହୁତ ଜଲ୍ଦି ଆରମ୍ଭ ହେଇଯିବ। और ବାକି ଗୋଟେ ନୂଆ ଇକୋ ଟୁରିଜମ୍ ଫେସିଲିଟି ଆରମ୍ଭ ହେଇଛି, ଆପଣମାନେ ଜାଣୁଛନ୍ତି, ରାମତୀର୍ଥ କହିକି ଆମ ଥାଳବନ୍ଧରେ, ସେ ବି ଟୁରିଷ୍ଟମାନଙ୍କୁ ଏ ବର୍ଷ ଖୋଲିବ। ନାଇଁ, ଲାଷ୍ଟ ସିଜନ୍ରେ ବି ଏ ରାସ୍ତାରେ ବି କାଳବାଘ ବହୁତ ସାଇଟିଂ ହେଇଛି। ସୋ 3-4 ବର୍ଷ ତଳେ ଗୋଟେ ଡ୍ରିମ୍ ଥିଲା, ବଟ୍ ଲାଷ୍ଟ ଇୟର୍ ସବୁ ଲୋକ ଦେଖିଛନ୍ତି ଆଉ ଟୁରିଷ୍ଟ ମାନେ ଭଲ ଭଲ ଫଟୋ ବି ଉଠାଇଛନ୍ତି। ଆଉ ଏ ବର୍ଷ ଆପଣ ଜାଣୁଛନ୍ତି, ନ୍ୟାସନାଲ୍ ଜିଓଗ୍ରାଫିକ୍ ପେଜ୍ରେ ଆମର କାଳବାଘ ଫିଚର୍ କରିଛି, ଓ ବି ଫ୍ରଣ୍ଟ ପେଜ୍ରେ ଆସିଛି, ଗୋଟେ ଗର୍ବର ବିଷୟ। ସୋ ମୁଁ ଆଶା କରିବି ଏ ବର୍ଷ ବି ଭଲ ସାଇଟିଂ ହେବ, ସୋ ଲୋକମାନେ ଏନ୍ଜୟ କରିବେ। ଶିମିଳିପାଳ ବହୁତ ସୁନ୍ଦର ଫରେଷ୍ଟ, ବାକି ଜାଗାରେ ଏଭଳିଆ ଫରେଷ୍ଟ ମିଳିବା ଡିଫିକଲ୍ଟ ଅଛି। ସୋ ରେସ୍ପନ୍ସିବଲ୍ ଟୁରିଜମ୍ ଯଦି ରହିବ, ମାନେ ଆପଣ ଯଦି ଜଙ୍ଗଲକୁ ରେସ୍ପେକ୍ଟ କରିବେ, ଜଙ୍ଗଲ ଆପଣଙ୍କୁ ରେସ୍ପେକ୍ଟ କରିବ। ଯିବା ଟାଇମ୍ରେ ଗୋଟେ ମେସେଜ୍ ନେଇକି ଯାଆନ୍ତୁ। ମୁଁ ଆଶା କରିବି ସମସ୍ତେ ଏଜୁକେଟେଡ଼ ଲୋକ ଅଛନ୍ତି, ଗୋଟେ ମେସେଜ୍ ନେଇକି ଯିବେ, ସମସ୍ତଙ୍କୁ ଆୱାରନେସ୍ ସ୍ପ୍ରେଡ୍ କରିବେ ଜଙ୍ଗଲ କେମିତି ସୁରକ୍ଷା କରିବ। ସୋ ଜଙ୍ଗଲ ଯଦି ସୁରକ୍ଷା କରିବା, ଆମେ ବାକି ସବୁ ଆମକୁ ମିଳିବ। ଜଙ୍ଗଲରୁ ପାଣି ଆସୁଛି। ଶିମିଳିପାଳ ଆପଣ ଦେଖିବେ, ଟାଇଗର ରିଜର୍ଭ ଅପେକ୍ଷା ବେଶୀ ପାଣି ବାହାରୁଛି, ଆପଣ ୱାଟର ରିଜର୍ଭ କହିପାରିବେ। ସେଇ ୱାଟରରେ ଆମେ ସବୁ ସର୍ଭାଇଭ୍ କରୁଛୁ। ସୋ ଏଭଳିଆ ମେସେଜ୍ ସମସ୍ତଙ୍କୁ ଯଦି ଦେବେ, ଆମେ ଜଙ୍ଗଲ ସୁରକ୍ଷିତ ରହିବ। ମୁଁ ଆଶା କରିବି ସମସ୍ତେ ଏନ୍ଜୟ କରିବେ ଆଉ ସମସ୍ତେ ରେସ୍ପନ୍ସିବିଲିଟି ନେଇକି ୱେଲ୍ ବିହେଭ୍ କରିବେ ଆଉ ଗୋଟେ ମେସେଜ୍ ନେଇକି ସମସ୍ତଙ୍କୁ ସ୍ପ୍ରେଡ୍ କରିବେ।